ହ୍ୟାଲୋ, ହାଇ, ନମସ୍କାର। Welcome back to my YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ହିଁ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଆପଣମାନଙ୍କ ସହିତ ସେୟାର କରୁଛି ବାଲିଯାତ୍ରାରେ ମୁଁ କେମିତି କ'ଣ ବୁଲିଲି, କ'ଣ କ'ଣ ଆଣିଲି, କ'ଣ କେମିତି କ'ଣ ମଜା କଲି, ଏନ୍ଜୟ କଲି। ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ 6 କିଲୋମିଟର ମାନେ ଯିବା ଆସିବା ପ୍ରାୟ କରିଛୁ ଚାଲି ଚାଲି, କାହିଁକିନା ଏତେ ଭିଡ଼ ଥିଲା। ଆପଣମାନେ ଯିଏ ଯାଇଛନ୍ତି ଜାଣିଛନ୍ତି କେତେ ମାତ୍ରାରେ ଭିଡ଼ ଥାଏ। ତ ବହୁତ ମାତ୍ରାରେ ଭିଡ଼ ଥିଲା, ତଥାପି ଆମେ ଯାଇକି ବୁଲାବୁଲି କଲୁ। ସବୁ ତ କଭର୍ କରିପାରିବୁନି, କାହିଁକିନା ମାଆର ଅପରେସନ୍ ହେଇଛି। ଯେତିକି ଯାହା କଭର୍ କରିଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଆଗକୁ ଆଗକୁ ସବୁ କିଛି ଭିଡ଼ିଓ ଆପଣମାନଙ୍କ ସହିତ ଦେଖାଉଛି। ଟିକେ ମୋ ଗେଟଅପ୍ ଦେଖିଦିଅନ୍ତୁ, କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଚିକେନ୍ ଲଲିପପ୍ ମଗେଇଥିଲି, ସିଏ ମୋତେ ଦେଲା ଚିକେନ୍ ଲେଗ୍ ପିସ୍ ପୋଡ଼ା, ତା ସହିତ ପତ୍ର ପୋଡ଼ା ମଗେଇଥିଲି। ଯାହା ଶସ୍ତାରେ ଖାଇଦେଲେ ଟିକେ, ଖାଲି ଭୋକ ମାନେ ଖାଇବା କଥା ଯାଇଛୁ ଆଉ ଶସ୍ତାରେ ମିଳିଲା। ଚାରିଟା କ'ଣ କହିଲେ ପାପୋଛ 100 ଟଙ୍କା ନେଇକି ପଳେଇ ଆସିଲି। ଆଉ ଗୋଟେ ଫୁଲ ଦାନି ନା କ'ଣ ଯେଉଁ ଘରେ ରଖିବା ପାଇଁ, ତାକୁ ନେଇକି ପଳେଇ ଆସିଥିଲି। ତ ଚାଲନ୍ତୁ, ଭୁବନେଶ୍ୱରରେ ଟିକେ ବୁଲାବୁଲି କରିଦେବା। କଟକ ତ ସରିଲା, ବାଲିଯାତ୍ରା ସେଠି ଟିକେ ଦେଖିବା, ସେଠି କେମିତି କ'ଣ ହେଇଛି। କଟକରେ ତ ବାଲିଯାତ୍ରା ଆମେ ବୁଲିଲୁ, ଆପଣମାନଙ୍କ ସହିତ ବି ସେୟାର କଲି। ଚାଲନ୍ତୁ, ଏବେ ଭୁବନେଶ୍ୱରରେ ଯେଉଁଠି ବାଲିଯାତ୍ରା ପଡ଼ିଛି, ସେଟା ବି ଆପଣମାନଙ୍କ ସହିତ ସେୟାର କରୁଛି।
ତାପରେ ଗ୍ରୁପରେ ବୋଧେ ମେସେଜ କଲି ଯେ ଆମର ସ୍କ୍ରିନ୍ ପ୍ରୋବ୍ଲେମ୍ ହେଉଛି ବୋଲି, ଆମର ପ୍ରୋବ୍ଲେମ୍ ହେଉଛି।
2 ହାତରେ ମୁଁ ମେହେନ୍ଦି କଲି। ମୋତେ ସେ କହିଲେ କି 5 ଡେଜ୍ ରହିବ। ଛାଡ଼ନ୍ତୁ, ଗୋଟେ ଦିନ ତ ରହିଲାନି। ତାପରେ କ'ଣ ନା ମୋ ମାନେ 200 ଟଙ୍କା ବେକାର ଗଲା କହିବା ପାଇଁ ଗଲେ। ମାନେ ନେକ୍ସଟ ଟାଇମ୍ ତ ମୁଁ କେବେ ବି କରିବିନି।
ରଖିବ।
LIC agent बनो और बड़ा सोचो।
शरारत करना नहीं, okay? Be a good
ଗୋଟେ ଚିଟ୍ ଉଠାନ୍ତୁ।
ଏଇ ଗୋଟେ ଖେଳ ଖେଳୁଥିଲେ, ଆକ୍ଚୁଆଲି ତା ନାଁ ମୁଁ ଜାଣିନି। କେଉଁମାନେ ଖେଳ ଖେଳିଛନ୍ତି ମୋ ଭଳି? ଆଉ କ'ଣ କେତେ ପ୍ରାଇସ୍ ତ ମୋତେ ପାଇଲିନି, ବେକାର 40 ଟଙ୍କା ଗଲା। ଆହୁରି ଖେଳି ଭାବୁଥିଲି, ଯାହା ଖେଳି ନାହିଁ, କାହିଁକିନା କିଛି ବି ପଡ଼ିବାର ଚାନ୍ସ ହିଁ ନଥିଲା। ମୁଁ ଗୋଟେ ଲୋଭରେ ପକାଉଥିଲି। ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ ଖେଳିଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଫାଇନାଲି ବାଲିଯାତ୍ରା ମେଳା ବୁଲାବୁଲି ସରିଲା ଆଉ ଏବେ ଯିବା ଖାଇବା ପାଇଁ। ମୁଁ ବାପା ମାଆଙ୍କୁ ଘରେ ଛାଡ଼ିକି ଯାଇଥିଲି ଖାଇବା ଆଣିବା ପାଇଁ କିଡ୍ ସ୍କୋୟାର ପାଖକୁ। ଆଉ ବହୁତ ସାରା ମେନୁଜ୍ ଦେଖିବା ପରେ କ'ଣ ଆଣିଥିଲି ଆପଣମାନଙ୍କ ସହିତ ପରେ ଦେଖାଉଛି, ମୁଁ ଭୁଲି ଯାଇଛି ଆକ୍ଚୁଆଲି, ଘରେ ଯାଇକି ଦେଖାଉଛି। ହଁ, ଆଉ ଗୋଟେ ମୋମୋ ଟେଷ୍ଟ କରିବା ପାଇଁ ସେ ଭାଇଙ୍କୁ ମାଗିଲି। ମୁଁ କହିଲି, "ଭାଇ, ମୋତେ ଗୋଟେ ମୋମୋ ଦେଇପାରିବେ?" ଭାଇ ଦେଲେ ଗୋଟେ ମୋମୋ, ବହୁତ ଟେଷ୍ଟି ବି ଥିଲା। ଚାଲନ୍ତୁ, ଫଟାଫଟ ଖୋଲିକି ଖାଇ ନେବା ଯାହା ଯାହା ଆଣିଥିଲି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।